ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନକୁ ଆପଣ ବ୍ୟବହାର କଲେ ଡିଜେକୁ ଭୁଲିଯିବେ। ତାମାନେ ଡିଜେ ପରି ସାଉଣ୍ଡ, ପୁରା ଡିଜେ ପରି ସାଉଣ୍ଡ କିପରି ଆପଣ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ବାହାର କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ସାଧାରଣତଃ ଡିଜେ କିପରି ତିଆରି ହେଇଥାଏ ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣଙ୍କୁ ଦରକାର ପଡ଼େ ଲ୍ୟାପଟପ୍, ବହୁତ ପ୍ରକାର ସଫ୍ଟୱେୟାର। କିନ୍ତୁ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଆଣ୍ଡ୍ରଏଡ଼୍ ମୋବାଇଲରେ କିପରି ଡିଜେ ପୁରା ସାଉଣ୍ଡ ଆପଣ କିପରି ବାହାର କରିପାରିବେ। ତ ଚାଲନ୍ତୁ ଜାଣିବା ଆମେ କିପରି ଡିଜେର ସାଉଣ୍ଡ ବାହାର କରିବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ। ତ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ EDM Cube 2। ଦେଖନ୍ତୁ, EDM Cube 2 ଆସିଯିବ ପ୍ରଥମ ଆପ୍ଲିକେସନଟି। ଯେଉଁ ଆପ୍ଲିକେସନଟି ପ୍ରଥମେ ଆସିବ, ତ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଆପଣ ଟାଇମ୍ ବଞ୍ଚାଇବା ପାଇଁ ମୁଁ ଓପନ୍ କରି ଦେଖାଇ ଦେଉଛି। ତ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଏହିପରି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ତ ଆପଣଙ୍କୁ ଦେଖାଇ ଦେଉଛି ଯେ କିପରି ଆପଣ ଏଠି ଡିଜେ ପରି ସାଉଣ୍ଡ ବାହାର କରିପାରିବେ। ତ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଖୋଲିଯିବ। ତ ଫାଷ୍ଟ ଦେଖନ୍ତୁ, ତଳେ auto mix, show keyboard, show keys, random mix। ତ ରାଣ୍ଡମ୍ ମିକ୍ସରେ ଆପଣ କ୍ଲିକ୍ କଲେ ସେ ଅଟୋମେଟିକ୍ ସାଉଣ୍ଡ ବାହାର କରିବ। ମୁଁ ଆପଣଙ୍କୁ ପ୍ରଥମେ ରାଣ୍ଡମ୍ ମିକ୍ସ ଦେଖାଇ ଦେଉଛି। ଆପଣ ସେଟାକୁ ଯେତେ ଥର କ୍ଲିକ୍ କରିବେ, ସେ ବିଭିନ୍ନ ପ୍ରକାର ସାଉଣ୍ଡ ବାହାର କରିଚାଲିବ। ମନେ ରଖନ୍ତୁ, ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କଲାବେଳେ ୟା ହୋମ୍ ଥିଏଟର ୟୁଜ୍ କରନ୍ତୁ ୟା ଇୟରଫୋନ୍ ୟୁଜ୍ କରନ୍ତୁ। ଆପଣ ନିଜ ମୋବାଇଲ ଫୋନ୍ ଇୟରଫୋନ୍ ୟୁଜ୍ କରିକି ଶୁଣନ୍ତୁ କିମ୍ବା ଆପଣ ଘରେ ଯଦି ହୋମ୍ ଥିଏଟର ଅଛି, ଆପଣ ହୋମ୍ ଥିଏଟର ଲଗାଇ ଶୁଣନ୍ତୁ। ଆପଣଙ୍କର ଦେଖିବେ ପୁରା ବେସ୍ ଆକୁରେଟ୍, ପୁରା ଡିଜେ ଟାଇପ୍ର ଆସିବ। ନହେଲେ ଆପଣ ପ୍ଲେନ୍ ମୋବାଇଲରେ ସେମିତି ଯଦି ମୋବାଇଲ ସ୍ପିକରରେ ଶୁଣିବେ, ତ ଏତେ ଖାସ୍ ଶୁଣାଯିବନି। ତ ଦେଖନ୍ତୁ, ଅଟୋମିକ୍ସ ଯେଉଁ ଲେଖା ହେଇଛି, ଆପଣ ସେଠି ଅଟୋମିକ୍ସ କରିପାରିବେ। ତ ଅଟୋମିକ୍ସ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରିଲେ, ଏଇଭଳି ଆପଣଙ୍କୁ ସାଉଣ୍ଡ ସେ ଦେବ। ତ ଆପଣ ପ୍ରାୟତଃ ନର୍ମାଲି ଶୁଭୁଥିବ, କିନ୍ତୁ ଆପଣ ଯେତେବେଳେ ଇୟରକଡ଼ ଶୁଣିବେ, ଇୟରକଡ଼ ଲଗେଇକି ୟା ହୋମ୍ ଥିଏଟରରେ, ତ ଆପଣ ସେଠି ଜାଣିପାରିବେ ଅରିଜିନାଲ କେମିତି ତାର ସାଉଣ୍ଡ ଦେଉଛି। ପୁରା ଡିଜେ ପରି ଏ ସାଉଣ୍ଡ ଦେବ। ତ ଆପଣ ରାଣ୍ଡମ୍ ମିକ୍ସରେ କ୍ଲିକ୍ କରି ଯେତେଥର କ୍ଲିକ୍ କରିବେ, ସେ ଅଲଗା ପ୍ରକାର ସାଉଣ୍ଡ ଆସି ଚାଲିବ। ତ ତାପରେ ଏଠି ଆପଣ ଶୋ କିବୋର୍ଡ ଦେଇଛି, ଶୋ କିଜ୍ ଦେଇଛି। ତ ଆପଣ ଶୋ କିଜ୍ରେ କ୍ଲିକ୍ କଲେ ଦେଖନ୍ତୁ କେଉଁ କି ଆପଣ ଜାଣିପାରିବେ। ତାପରେ ଶୋ କିବୋର୍ଡରେ କ୍ଲିକ୍ କଲେ ଆପଣ ସେଇ ପ୍ରକାର ସାଉଣ୍ଡ ବାହାର କରିପାରିବେ। ତାପରେ ଏଠି ତଳେ ଦେଇଛି ଓପନ୍ ଭଲ୍ୟୁମ୍ କଣ୍ଟ୍ରୋଲ, ଆପଣ ଏଠି ଭଲ୍ୟୁମ୍ କଣ୍ଟ୍ରୋଲ ବି କରିପାରିବେ। ତ ଆପଣ ଏଠି ଭଲ୍ୟୁମ୍ ବି କଣ୍ଟ୍ରୋଲ କରିପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ତଳେ ରେଡ୍ କଲର୍ଟା ଦେଇଛି, ସେଟା ଏଣ୍ଟର କରିବା ପାଇଁ, ତାପରେ ଏଟା ସ୍ପେସ୍ ପାଇଁ। ତ ଆପଣ ଏଠି ଏଣ୍ଟର କରିପାରିବେ, ସ୍ପେସ୍ ଦେଇପାରିବେ। ତ ଏଣ୍ଟର ଦେଇ ବନ୍ଦ କରିପାରିବେ ୟା ସ୍ପେସ୍ ଦେଇପାରିବେ। ତ ଆପଣ ନିଜର ସାଉଣ୍ଡ କିପରି ବାହାର କରିବା ପାଇଁ ଚାହୁଁଛନ୍ତି। ଦେଖିପାରିଲେ? ତ ଆପଣ ଏହିପରି ଭାବେ ନିଜ ମୋବାଇଲରେ ଡିଜେ ସାଉଣ୍ଡ ବାହାର କରିପାରିବେ। ତ ଏଇ ଆପ୍ଲିକେସନ୍ EDM Cube 2କୁ ମନେ ରଖନ୍ତୁ। ଆପଣ ଏହାକୁ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିନିଅନ୍ତୁ ଆଉ ନିଜର ହୋମ୍ ଥିଏଟର ୟା ଇୟରଫୋନ୍ରେ ଶୁଣନ୍ତୁ ଇଏ କିପରି ସାଉଣ୍ଡ ଆଉ ବେସ୍ ଆସୁଛି। ତ ପୁରା ଝକାସ ବେସ୍ ଆସିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ ଯଦି କିଛି ପଚାରିବାର ଥାଏ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡରେ ଟେକ୍ନିକାଲ ଭିଡ଼ିଓ ନେଇକି। ତ ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ। ରହୁଛି, ନମସ୍କାର।